ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ 2, ଗଞ୍ଜାମ ଓ କଟକରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 74ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେପଟେ ରାଜ୍ୟରେ ଆଉ ୫୪୩ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ୩୫୪, ସ୍ଥାନୀୟ ଅଞ୍ଚଳରୁ ୧୮୯ ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୪,୨୮୦ରେ ପହଞ୍ଚିଛି। ତେବେ ଆଜି ଗଞ୍ଜାମରୁ ସର୍ବାଧିକ ୧୮୮ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ୪,୩୩୫ରେ ପହଞ୍ଚିଛି। ସେହିପରି ଖୋର୍ଦ୍ଧାରୁ ୮୭, ସୁନ୍ଦରଗଡ଼ରୁ ୫୨, ଗଜପତିରୁ ୨୯, ରାୟଗଡ଼ାରୁ ୨୪ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ୩୯, କେନ୍ଦୁଝର ଓ ମୟୂରଭଞ୍ଜରୁ ୨୨ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ୪ ପୁଣି ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ। ଏଥିସହିତ ୫୪୩ ନୂଆ ପଜିଟିଭ୍ ଆଜି ସାମ୍ନାକୁ ଆସିଛନ୍ତି। ୨୩ ଜିଲ୍ଲାରୁ। ୧୪,୦୦୦ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ୪ ମୃତକଙ୍କ ମଧ୍ୟରୁ ଗଞ୍ଜାମ, କଟକରୁ ଜଣେ ଲେଖାଏଁ ରହିଥିବା ବେଳେ ଖୋର୍ଦ୍ଧାରୁ ୨ ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୭୪ରେ ପହଞ୍ଚିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ୪ ପ୍ରାଣ ହରାଇଥିବା ବେଳେ ୫୪୩ ନୂଆ ମାମଲା ସାମ୍ନାକୁ ଆସିଛି। କ'ଣ ରହିଛି ଡିଟେଲ୍ସ ସୂଚନା?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଯେହେତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ମଧ୍ୟ ଲାଗିଛି, କାରଣ ପ୍ରତିଦିନ ହାରାହାରି ଆପଣଙ୍କର ୫୦୦ ଭଳି, ୫୦୦ରୁ ଅଧିକ ଆସୁଛି। କାରଣ ଆଜି ମଧ୍ୟ ୫୪୩ ପଜିଟିଭ ଆସିଛି, ଯେତେବେଳେ କି ସଂଖ୍ୟା ନମୁନା ପରୀକ୍ଷା ବା ସ୍ୱାବ ପରୀକ୍ଷା ସାମାନ୍ୟତଃ କମିଛି ଏବଂ ଯଦି କହିବା କ୍ରମାନ୍ୱୟରେ ଯଦି ଯେଉଁଭଳି ଭାବେ ରହିଥିଲା, ହାର ରହିଥିଲା, ତାହା ସାମାନ୍ୟ କମିଛି, କାରଣ ଆଜି ମଧ୍ୟ ୫୪୩ ଆସିଛି। କିନ୍ତୁ ଯଦି କହିବା ଏଇ ୫୪୩ ମିଶେଇ ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ୧୪,୨୮୦ରେ ପହଞ୍ଚିଛି ଏବଂ ସୁସ୍ଥ ହୋଇଛନ୍ତି ତା ଭିତରୁ ୯,୨୫୫ ଏବଂ ଆକ୍ଟିଭ କେସ୍ ୪,୯୨୯ ରହିଛି। ନିଶ୍ଚିତ ଭାବେ ଆଜି ଦେଖନ୍ତୁ, ଆଜି ଯୋଉ ୨୨ଟି ଜିଲ୍ଲାରୁ ୫୪୩ ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରେ ଗଞ୍ଜାମରେ ସର୍ବାଧିକ ଆପଣଙ୍କର ୧୮୮ ରହିଛି। ତା ତଳକୁ ଆପଣ ଯଦି କହିବେ ଖୋର୍ଦ୍ଧାରେ ୮୭ ରହିଛି ଏବଂ ଏଇ କ୍ରମରେ ୨୨ଟି ଜିଲ୍ଲାରେ ଆପଣଙ୍କ ୫୪୩ ଜଣ ଚିହ୍ନଟ ହୋଇଛନ୍ତି। ବିଶେଷ କରି କ୍ୱାରେଣ୍ଟାଇନ ସେଣ୍ଟରରୁ ୩୫୪ ରହିଛନ୍ତି, ୧୮୯ ଜଣ ରହିଛନ୍ତି ଲୋକାଲ କେସ୍। କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ୪ ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଏଟା ଗୋଟେ ଏଇ ୪ ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ୭୪କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଆପଣ ଯଦି କହିବେ ୪ ଜଣଙ୍କ ଭିତରେ ମୁଁ ସମ୍ୟକ ସୂଚନା ଦେବାକୁ ଚାହିଁବି, ଯାହାକି ବର୍ତ୍ତମାନ ସୂଚନା ଆସିକି ପହଞ୍ଚିଛି, ଯେ ରହିଛନ୍ତି ଜଣେ ୭୧ ବର୍ଷୀୟ ବୃଦ୍ଧା ରହିଛନ୍ତି, ସେ କଟକରୁ ରହିଛନ୍ତି, ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ବୋଲି ଯାହାକି ସୂଚନା ମିଳିଛି। ସେଭଳି ଯଦି କହିବା ଖୋର୍ଦ୍ଧାରେ ଜଣେ ମହିଳା ରହିଛନ୍ତି, ଯିଏକି ୪୦ ବର୍ଷୀୟ ମହିଳା ରହିଛନ୍ତି, ତାଙ୍କ ବିଷୟରେ ତାଙ୍କର କୌଣସି ପୂର୍ବରୁ କୌଣସି ରୋଗ ଥିଲା କି ନାହିଁ ସେ ନେଇ କୌଣସି ବର୍ତ୍ତମାନ ସୂଚନା ଦିଆଯାଇନି, କିନ୍ତୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି କରୋନାରେ। ଆଉ ଜଣେ ଯିଏ ରହିଛନ୍ତି ୭୧ ବର୍ଷ ବୃଦ୍ଧା ଭୁବନେଶ୍ୱରରୁ ରହିଛନ୍ତି, ଯିଏକି ବ୍ଲଡ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିଲେ, ତାଙ୍କର ମଧ୍ୟ ଆଜି ମୃତ୍ୟୁ ଘଟିଛି। ସେଭଳି ଗଞ୍ଜାମରୁ ଜଣେ ରହିଛନ୍ତି ୮୦ ବର୍ଷୀୟ ବୃଦ୍ଧା, ତାଙ୍କର ହାର୍ଟ ଡିଜିଜ୍ ଥିଲା ଏବଂ ଡାଇବେଟିସ୍ ଥିଲା ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଏଇଭଳି ମିଶେଇ ୪ ଜଣଙ୍କର ମୃତ୍ୟୁ ଘଟିଛି। ୟା ଭିତରେ ଦେଖନ୍ତୁ ଆପଣ ଏଇ ୪ ଜଣଙ୍କୁ ମିଶେଇବା ଯଦି ଆପଣଙ୍କର କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ୪୪ରେ ପହଞ୍ଚିଲାଣି, ଯେତେବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୭୪। କିନ୍ତୁ ଏହି ମାସରେ ଯଦି ଆପଣ କହିବେ, ଏହି ମାସରେ କେବଳ ଗଞ୍ଜାମରେ ୩୭ ମୃତ୍ୟୁ ସଂଖ୍ୟା ଘଟିଛି, ଯାହାକି ଗୋଟେ ବଡ ଚିନ୍ତାର ବିଷୟ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଗଞ୍ଜାମରେ ଦେଖନ୍ତୁ ଦିନକୁ ଦିନ କ୍ରିଟିକାଲ ହବାରେ ଲାଗିଛି, ସିଚୁଏସନ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। କାରଣ ଆପଣ ଗଞ୍ଜାମ ଯେତେବେଳେ ୪,୩୭୫ ବର୍ତ୍ତମାନ ମୋଟ କେସ୍ ଆସିଛି, କେବଳ ଆପଣଙ୍କ ଏଇ ମାସରେ ଆସିଲାଣି ପାଖାପାଖି ୨,୯୬୫। କେଉଁଠି ନା କେଉଁଠି ଗଞ୍ଜାମ ବର୍ତ୍ତମାନ ଗୋଟେ ଚିନ୍ତା ବଢାଇଛି ପ୍ରଶାସନ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢାଇଛି। କାରଣ ଆପଣ ଦେଖନ୍ତୁ, ଯଦି ଆମେ ଏଇ ମାସର ତଥ୍ୟକୁ ଅନ୍ୟ ମାସ ତୁଳନାରେ ଯଦି କମ୍ପେୟାର କରିବା, କାରଣ ଏଇ ମାସରେ ଆପଣଙ୍କର କେବଳ ୭,୨୦୫ ଜଣ ସଂକ୍ରମିତ ହେଲେଣି କେବଳ ଆଜି ୧୪ ଦିନ ମଧ୍ୟରେ, ଯେତେବେଳେ କି ରାଜ୍ୟରେ ୧୪,୨୮୦ ରହିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆପଣ ଯଦି କହିବେ, ଯଦି ଲୋକାଲ କେସ୍ ଯଦି କହିବେ, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବେ, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ ୨,୦୦୦ ମଧ୍ୟ କ୍ରସ୍ କରିଗଲାଣି, ଅର୍ଥାତ୍ ୨,୦୯୬ ପହଞ୍ଚିଲାଣି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା। କେଉଁଠି ନା କେଉଁଠି ଆଜି ଯେତେବେଳେ ୧୮୯ ଜଣ ଆସିଛନ୍ତି ସ୍ଥାନୀୟ ସଂକ୍ରମିତ, କେଉଁଠି ନା କେଉଁଠି ଗୋଟେ ଦେଖନ୍ତୁ ଏଇ ଲୋକାଲ କେସ୍ ବଢିବା ଏବଂ ମୃତ୍ୟୁ ସଂଖ୍ୟା ବଢିବା କେଉଁ ନିଶ୍ଚିତ ଭାବେ ଗୋଟେ ଚିନ୍ତା ବଢାଉଛି। କାରଣ ଅନ୍ୟ ମାସ ମାନଙ୍କରେ ଯେଭଳି ଭାବେ ବଢୁଥିଲା, ହୁଏତ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବଢୁଥିଲା, କିନ୍ତୁ ଚଳିତ ମାସରେ ଦେଖାଯାଉଛି ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ସଙ୍ଗେ ସଙ୍ଗେ ସ୍ଥାନୀୟ ସଂକ୍ରମିତ ବଢୁଛନ୍ତି, ତା ସହିତ ମୃତ୍ୟୁ ସଂଖ୍ୟା ବି ଢେର ବଢିଛି। ଗୋଟେ ହାଇ ଜମ୍ପ ମାରିଛି ମୃତ୍ୟୁ ସଂଖ୍ୟା ଏବଂ ସ୍ଥାନୀୟ ସଂକ୍ରମିତ ସଂଖ୍ୟା। କେଉଁଠି ନା କେଉଁଠି ଗୋଟେ ବଡ ଚିନ୍ତାର ବିଷୟ ବର୍ତ୍ତମାନ
ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ଲଗାତାର ଭାବରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା, ଗତକାଲି ୨୦୧ ଥିଲେ ଏବଂ ଆଜି ୧୮୯ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ପୁଣି ଥରେ ଆଜି ଗଞ୍ଜାମ ଜିଲ୍ଲା ଟପ୍ରେ ରହିଛି 188 ପଜିଟିଭଙ୍କ ସହିତ। କେଉଁ ଅଞ୍ଚଳରୁ କ'ଣ ରହିଛି, ଏହା ସମ୍ପର୍କରେ ଡିଟେଲ୍ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଯାହାକି 128 ଜଣ ନୂଆ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟ କରିନାହିଁ ସେମାନେ କୋଉଠି ଚିହ୍ନଟ ହୋଇଛନ୍ତି। ତେବେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହାକି ପଜିଟିଭ ସଂଖ୍ୟା ଯୋଉ ରହିଛି ତା 4000 ପାର କରିସାରିବା ପରେ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 44ରେ ଆସି ପହଞ୍ଚିଛି। ତେବେ ବିଗତ ଦିନ ଭିତରେ ଦେଖିବେ ମୃତ୍ୟୁ ସଂଖ୍ୟା ଯେଭଳି ଭାବେ 3, 4 ଏଭଳି ହଉଥିଲା, କିନ୍ତୁ ବର୍ତ୍ତମାନ ଆଜି ସାମାନ୍ୟ ଆଶ୍ୱସ୍ତ, କାରଣ ଗତ 5 ତାରିଖରୁ ଲଗାତାର ଭାବେ 200 ପାର କରୁଥିଲା ପଜିଟିଭ ସଂଖ୍ୟା, କିନ୍ତୁ ଆଜି ଯାହାକି 188 ରହିଛି, ଯାହାକି 200ରୁ କମ ରହିଛି। ଏବଂ ଅନ୍ୟପଟେ ମୃତକଙ୍କ ସଂଖ୍ୟା ମଧ୍ୟ ଆଜି ଜଣେ ହିଁ ମୃତ୍ୟୁବରଣ କରୁଛି। ତେବେ ନିଶ୍ଚିତ ଭାବେ ଗୋଟେ ସଟଡାଉନର ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ମଧ୍ୟ ଯେହେତୁ ସଟଡାଉନ ଯୋଉ ସମୟ ସୀମା ଥିଲା, ସେହି ସମୟରେ ମଧ୍ୟ ଯେହେତୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା କମିବ ବୋଲି ଯାହାକି ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଛି, ଯେହେତୁ ନୂଆ କଟକଣା ଜାରି କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯୋଉ ରହିଛି ଯୋଉ ସହରାଞ୍ଚଳ କଥା କହିବା ଏବଂ ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସିଲ୍ କରାଯାଇଛି ଏବଂ ଏଭଳି ଭାବେ ଯୋଉ ବିଭିନ୍ନ ପ୍ରଶାସନ ପଦକ୍ଷେପ ନେଉଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସବୁ ଯୋଉ ପଦକ୍ଷେପ ଲୋକମାନେ ଯଦି ମାନିବେ ଏବଂ ସହଯୋଗ କରିବେ, ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା ଜିଲ୍ଲାରେ ଧୀରେ ଧୀରେ କମିବ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଲଗାତାର 200 ଉପରକୁ ରହୁଥିଲେ, କିନ୍ତୁ ଆଜି 188କୁ ଖସି ଆସିଛି ଏବଂ ଆଶା କରାଯାଉଛି ଯେ ଗଞ୍ଜାମ ଜିଲ୍ଲା ଯାହାକି ସର୍ବାଗ୍ରେ ରହିଛି କରୋନା ସଂକ୍ରମଣରେ, ତାହା ସେଠି ସ୍ଥିତିରେ ସୁଧାର ଆସିବ, କାରଣ ଲଗାତାର ସେଠି ପ୍ରଶାସନ ଅନେକ କଟକଣା ଜାରି କରିଛି କରୋନା ସଂକ୍ରମଣକୁ ରୋକିବା ପାଇଁ। ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 52 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଉଁ 52 ଜଣ ଆସିଛନ୍ତି ପଜିଟିଭ, ସେମାନଙ୍କ ସମ୍ପର୍କରେ ଡିଟେଲ୍ ଜଣାପଡ଼ିଲାଣି କି?
ଶକ୍ତି ସାଇ, ଯଦି ଆମେ କହିବା ଆଜି ସୁନ୍ଦରଗଡ଼ ଜିଲ୍ଲାରେ 52 ଜଣ ନୂଆ କୋରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ଆଜି 52 ଜଣ ଯୋଉ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସାରା ସୁନ୍ଦରଗଡ଼ରେ 726 ଜଣ ଟୋଟାଲ କେସ୍ ରହିଛି। ସେଥିମଧ୍ୟରୁ 452, 412 ଜଣ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଓ ସୁସ୍ଥ ହେଇକି 314 ଜଣ ଘରକୁ ଫେରିଛନ୍ତି। ଯଦି ଆଜିକାର 52 ଜଣ କଥା କହିବା, 52 ଜଣରୁ 6 ଜଣ ବାହାରୁ ଫେରନ୍ତା ଅଛନ୍ତି, 7 ଜଣ ପୂର୍ବ ଆକ୍ରାନ୍ତଙ୍କ କଣ୍ଟାକ୍ଟରେ ଥିଲେ, କିନ୍ତୁ 37 ଜଣ ଯଦି କହିବା, 37 ଜଣ କୋଭିଡ ୱାରିୟର ଅଛନ୍ତି ଓ 2 ଜଣ ଲୋକାଲ କଣ୍ଟାକ୍ଟ ମଧ୍ୟ ଅଛନ୍ତି, ଯାହା ସୂଚନା ମିଳିଛି। ଶକ୍ତି ସାଇ।
ତ ରାଉରକେଲା ମହାନଗର ନିଗମରୁ କେତେ ଅଛନ୍ତି ପଜିଟିଭ, କିଛି ଜଣାପଡ଼ିଛି କି 52 ଭିତରେ?
ଭାବରେ ଦେଖନ୍ତୁ, ଯଦି କୋଭିଡ ୱାରିୟର କଥା କହିବା, 37 ଜଣ ଯୋଉ କୋଭିଡ ୱାରିୟର ରହିଛନ୍ତି, ସେଥିମଧ୍ୟରେ ସୁନ୍ଦରଗଡ଼ରୁ ମଧ୍ୟ ଅଛନ୍ତି, ରାଜଗାଙ୍ଗପୁରରୁ ମଧ୍ୟ ଅଛନ୍ତି, ରାଉରକେଲାରୁ ମଧ୍ୟ ଅଛନ୍ତି। ଆଉ 6 ଜଣ ଯୋଉ ଫେରନ୍ତା, ପ୍ରବାସୀ ଫେରନ୍ତା 6 ଜଣ ଅଛନ୍ତି, ପୂର୍ବ କଣ୍ଟାକ୍ଟରେ 7 ଜଣ ଅଛନ୍ତି, ଲୋକାଲରେ 2 ଜଣ ଅଛନ୍ତି। ଟୋଟାଲ ଯଦି କହିବା।
ତେବେ ସୁଜିତ, ଯେଉଁ କୋରୋନା ୱାରିୟର ବା କୋରୋନା ଯୋଦ୍ଧା ରହିଛନ୍ତି, ସେମାନେ ଏକ ମେଡିକାଲ କର୍ମଚାରୀ ବା ସ୍ୱାସ୍ଥ୍ୟ କର୍ମଚାରୀ ନା ପୋଲିସ, କେଉଁମାନେ ରହିଛନ୍ତି, କିଛି ଡିଟେଲ ଜଣାପଡ଼ିଛି କି?
37 ଜଣ ମଧ୍ୟରୁ 3 ଜଣ ଡାକ୍ତର ଅଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। 3 ଜଣ ଡାକ୍ତର ଅଛନ୍ତି ଓ ବାକି ଯେତିକି ଅଛନ୍ତି ପୋଲିସ କର୍ମଚାରୀ, ଆଉ ଯାହା ଅଛନ୍ତି ସବୁ ଯାକ ପୋଲିସ କର୍ମଚାରୀ ଅଛନ୍ତି କି ଯାହା ଆମ ପାଖରେ ସୂଚନା ଅଛି। ଶକ୍ତି ସାଇ।
ଏତେ ସଂଖ୍ୟାରେ ପୋଲିସ କର୍ମଚାରୀ କେମିତି ସଂକ୍ରମଣ ହେଲେ ଏବଂ କେଉଁ ଅଞ୍ଚଳର ସେମାନେ, ସେ ସମ୍ପର୍କରେ କିଛି ଜଣାପଡ଼ିଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ ବୀରମିତ୍ରପୁର କେସ୍ ଯୋଉ ଥିଲା, ବୀରମିତ୍ରପୁର ଯୋଉ ଗର୍ଭବତୀ ନାବାଳିକାକୁ ଗଣଦୁଷ୍କର୍ମ ଓ ଗର୍ଭବତୀ ମାମଲା, ଗର୍ଭପାତ ମାମଲାରେ ଯୋଉ 2 ଜଣ କୋଭିଡ ୱାରିୟର 2 ଜଣଙ୍କୁ ପ୍ରଥମେ ଆକ୍ରାନ୍ତ ହୋଇଥିଲେ, ତାପରେ ସମସ୍ତେ ଆସି ରହିଥିଲେ, ରିଜର୍ଭ ପୋଲିସରେ ରହିଥିଲେ। ରିଜର୍ଭ ପୋଲିସରେ ରହିବା ପରେ ହିଁ ସେ ତାଙ୍କଠୁ ଏ ସଂକ୍ରମଣ ହେଇଥିବା ଯାହା ଅନୁମାନ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ। ସୁଜିତ ଶାହ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 35 ଜଣ କୋରୋନା ୱାରିୟର 52 ଜଣଙ୍କ ଭିତରୁ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 3 ଜଣ ଡାକ୍ତର ଥିବାବେଳେ ବା ସ୍ୱାସ୍ଥ୍ୟ କର୍ମଚାରୀ ଥିବାବେଳେ ବାକି 32 ଜଣ ହେଉଛନ୍ତି ପୁଲିସ କର୍ମଚାରୀ, ଯାହାକି ଗୋଟେ ଚିନ୍ତାର କାରଣ ହୋଇପାରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପାଇଁ।